ପୁଣି ଥରେ ସ୍ୱାଗତ। ସିଗାରେଟ୍ ଟାଣିଲେ ହେବ ପାଞ୍ଚ ସାଂଘାତିକ ବ୍ୟାଧି। ଦର୍ଶକ ବନ୍ଧୁ, ଆଜିକାଲି ଆମେ ଦେଖୁଛେ ସେ ଯୁବପିଢ଼ି କଥା କୁହନ୍ତୁ କିମ୍ବା ବୟସ୍କ, ପ୍ରାୟତଃ ସମସ୍ତେ ସିଗାରେଟ୍ ପିଇବା ଅଭ୍ୟାସ ସେମାନଙ୍କର ରହିଛି। ତେବେ ସିଗାରେଟ୍ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏବଂ ଅନେକ ମାରାତ୍ମକ ରୋଗର ମଧ୍ୟ ଆଶଙ୍କା ବଢ଼ାଇପାରେ। ସିଗାରେଟ୍ ଧୂଆଁ ଫୁସଫୁସକୁ କ୍ଷତି ପହଞ୍ଚାଏ, ହୃଦରୋଗର ମଧ୍ୟ ଆଶଙ୍କା ବୃଦ୍ଧି ପାଏ ଏବଂ ସିଗାରେଟ୍ ପିଇବାର ଏକ ଧାରା ବି ଏକ ପ୍ରକାର ଚାଲିଛି ଏବଂ ସିଗାରେଟ୍ ଧୂଆଁ ଫୁଙ୍କୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ସ୍ୱାସ୍ଥ୍ୟ ପାଇଁ ଏହା ଅଧିକ କ୍ଷତିକାରକ, କିନ୍ତୁ ଲୋକେ ଏହାକୁ ବୁଝିବାକୁ ନାରାଜ। କାରଣ ସିଗାରେଟରେ ଯେଉଁ ନିକୋଟିନ୍ ଥାଏ ତାହା ସ୍ୱାସ୍ଥ୍ୟ ପାଇଁ କ୍ଷତି ପହଞ୍ଚାଇଥାଏ, ଅନେକ ରୋଗର ମଧ୍ୟ ସେମାନେ ଶିକାର ହୁଅନ୍ତି। ଏବଂ WHOର କହିବା କଥା କି ପ୍ରତିବର୍ଷ ଯାହା ରିପୋର୍ଟ କହୁଛି କି ବିଶ୍ୱରେ ଏଥିରେ ଲକ୍ଷ ଲକ୍ଷ ଲୋକ ଧୂମ୍ରପାନ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ଆଉ ଏହାର ରେଟ୍ ଯଦି ଦେଖିବା, ଆମେରିକାରେ ସର୍ବାଧିକ ରହିଛି, ପ୍ରାୟ 5 ଲକ୍ଷ ଲୋକ ଧୂମ୍ରପାନରେ ମୃତ୍ୟୁବରଣ କରୁଛନ୍ତି। ଆମେରିକାରେ ରୋଗ ନିୟନ୍ତ୍ରଣ ଏବଂ ନିବାରଣ କେନ୍ଦ୍ର ବା CDCର ରିପୋର୍ଟ ଅନୁସାରେ ସିଗାରେଟ୍ ଟାଣିବା ଶରୀରର ପ୍ରତ୍ୟେକ ଅଂଶକୁ କ୍ଷତି ପହଞ୍ଚାଇଥାଏ, ଫୁସଫୁସ ଏବଂ ଆପଣଙ୍କର ହାର୍ଟକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ ଏବଂ ପୁରା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ଆପଣଙ୍କୁ କ୍ୟାନ୍ସର ମଧ୍ୟ କରାଇପାରେ ଏବଂ ୟା ଛଡ଼ା ମଧ୍ୟ ମଧୁମେହ ରୋଗ କଥା କୁହନ୍ତୁ, ହାର୍ଟ ଆଟାକ୍ କଥା କୁହନ୍ତୁ, ଷ୍ଟ୍ରୋକ୍ କଥା କୁହନ୍ତୁ, ଏସବୁ ରୋଗର ଆଶଙ୍କା ଢେର ଅଧିକା ବଢ଼ି ଯାଇଥାଏ। ଏବଂ ସିଗାରେଟରେ ଥିବା ନିକୋଟିନ୍ ଅଧିକ କ୍ଷତିକାରକ ରାସାୟନିକ ପଦାର୍ଥ ଥାଏ ଯାହା କୋଷଗୁଡ଼ିକୁ କ୍ଷତି ପହଞ୍ଚାଏ, ଶରୀରର ସାଧାରଣ କାର୍ଯ୍ୟରେ ବାଧା ସୃଷ୍ଟି କରେ ଏବଂ ବିଶେଷଜ୍ଞଙ୍କ ମତରେ ଫୁସଫୁସକୁ ସବୁଠାରୁ କ୍ଷତି ପହଞ୍ଚାଇଥାଏ ସିଗାରେଟ୍। ତେଣୁକରି ପୁଲମୋନାରୀ ଡିଜିଜ୍ ମଧ୍ୟ ହୋଇଥାଏ ଏବଂ ଫୁସଫୁସ କର୍କଟ ଭଳି ମଧ୍ୟ ଫୁସଫୁସ ସମ୍ବନ୍ଧୀୟ ରୋଗର ଆଶଙ୍କା ବୃଦ୍ଧି ପାଇଥାଏ। ତେଣୁକରି ଶ୍ୱାସକ୍ରିୟା କ୍ଷମତାରେ ମଧ୍ୟ ଆପଣଙ୍କର ପ୍ରଭାବ ପକାଇଥାଏ। ଏବଂ ଆପଣ ଦେଖିବେ ଯେଉଁମାନେ ବହୁତ ଅର୍ଲି ଏଜ୍ରୁ ଧୂମ୍ରପାନ ଅଭ୍ୟାସରେ ସେମାନେ ରହିଛନ୍ତି, ବୟସ ହେବା ପୂର୍ବରୁ ହିଁ ସେମାନେ ଟିକେ ଅଧିକ ବୟସାଧିକ ଭଳି ଦେଖାଯାଆନ୍ତି। ଇଏ ହେଉଛି ପ୍ରଭାବ କେବଳ ଧୂମ୍ରପାନର। ଇଏ ସବୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। ସିଗାରେଟ୍ ଟାଣିବା ଶରୀରରେ ଇନ୍ସୁଲିନର ପ୍ରଭାବକୁ ହ୍ରାସ କରିପାରେ, ଯାହା ଟାଇପ୍ 2 ଡାଇବେଟିସ୍ ମଧ୍ୟ ହୋଇପାରେ। ସିଗାରେଟ୍ ଟାଣିବା ଲୋକଙ୍କର ପ୍ରଜନନ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ପୁରୁଷ ଏବଂ ମହିଳା ଉଭୟଙ୍କ ପ୍ରଜନନ କ୍ଷମତାକୁ ନଷ୍ଟ କରିଥାଏ ଏବଂ ପୁରୁଷଙ୍କଠାରେ ଶୁକ୍ରାଣୁ ସଂଖ୍ୟା ହ୍ରାସ କରିଥାଏ, ମହିଳାଙ୍କଠାରେ ହରମୋନ ଅସନ୍ତୁଳନ ସୃଷ୍ଟି କରିପାରେ। ସିଗାରେଟ୍ ଟାଣିବା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦିଏ ଏବଂ ଯାହାଦ୍ୱାରା ରୋଗ ସହିତ ଲଢ଼ିବାର ଯେଉଁ କ୍ଷମତା ଥାଏ ତାହା ଧୀରେ ଧୀରେ କମିଯାଏ ଏବଂ ଆଖି ରୋଗ ମଧ୍ୟ ବୃଦ୍ଧି ପାଇଥାଏ। ଏଥିଛଡ଼ା ଅନେକ ଗୁଡ଼ିଏ ଆର୍ଥରାଇଟିସ୍ ରୋଗର ମଧ୍ୟ ଆପଣଙ୍କୁ ଶିକାର ହେବାକୁ ପଡ଼ିଥାଏ। ଏବଂ ଯାହା ମୁଁ ପୂର୍ବରୁ ବି କହୁଥିଲି କି ବୟସ ପୂର୍ବରୁ ଯେଉଁମାନେ ଅର୍ଲି ଷ୍ଟେଜ୍ରୁ ହିଁ ସିଗାରେଟ୍ ଟାଣିବା ଆରମ୍ଭ କରିଦେଇଛନ୍ତି, ସେମାନେ ଖୁବ୍ ଶୀଘ୍ର ବୃଦ୍ଧ ଦେଖାଯିବାର ମଧ୍ୟ ଆଶଙ୍କା ଦେଖାଯାଏ। ତେଣୁକରି ଇଏ ସବୁ ହେଉଛି ଧୂମ୍ରପାନ କରିବାର ସାଇଡ୍ ଇଫେକ୍ଟ। ସିଗାରେଟ୍ ପିଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ, ଅନେକ ମାରାତ୍ମକ ରୋଗର ଆଶଙ୍କା ବଢ଼ାଇପାରେ। ଅଧିକ ଆମେ ଆଲୋଚନା କରିବା। ଡାକ୍ତର ଶଙ୍କର ରାମଚନ୍ଦାନୀ ଆମ ସହିତ ଯୋଡ଼ିଛନ୍ତି, ବରିଷ୍ଠ ଚିକିତ୍ସକ। ଡାକ୍ତର ଶଙ୍କର ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଡାକ୍ତର ରାମଚନ୍ଦାନୀ, କେମିତି ଦେଖନ୍ତି ଏହାକୁ? କାରଣ ସ୍ମୋକିଂ ଯଦି ଦେଖିବା ଆଜିକା ଡେଟ୍ରେ ଯୁବପିଢ଼ି ଏହାଦ୍ୱାରା ଅଧିକ ଶିକାର ହୋଇଛନ୍ତି, ଏହାର ସାଇଡ୍ ଇଫେକ୍ଟସ୍ ମଧ୍ୟ ବହୁତ ରହିଛି। ଆପଣଙ୍କ ମତରେ ସାର୍ କ'ଣ, ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି ସାର୍ ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଡେଫିନେଟଲି ମୁଁ ଏତିକି କହିବି ଆପଣଙ୍କ ମାଧ୍ୟମରେ ଯେ ବର୍ତ୍ତମାନ ଯଦି ମୁଖ୍ୟ କାରଣକୁ ଆମେ ଯଦି ଖୋଜିବା ମୃତ୍ୟୁର ଅଲ୍ ଓଭର ୱାର୍ଲଡରେ, ମାନେ ସ୍ମୋକିଂ ରିଲେଟେଡ୍ ଡେଥ୍ ମାନେ ସବୁଠୁ ଅଧିକ ହେବ। କାରଣ ସ୍ମୋକିଂ ବା ଆମେ ଯାହାକୁ କହୁଛୁ ଟୋବାକୋ, ଆଇଦର ଚିୱିଂ ଫର୍ମରେ ହଉ କିମ୍ବା ଆପଣ ଯୋଉ ଆମେ ସିଗାରେଟ୍ ଟାଣୁଛୁ, ତାର ଏତେ ସାଇଡ୍ ଇଫେକ୍ଟ ଅଛି ଶରୀର ପ୍ରତି। କେବଳ ଗୋଟେ ରୋଗ ନାହିଁ, ଏ ବିଭିନ୍ନ ସିଷ୍ଟମ ଉପରେ, ବିଭିନ୍ନ ବଡିର ଯୋଉ ସିଷ୍ଟମ ଅଛି ତା ଉପରେ ତାର ବ୍ୟାଡ୍ ଇଫେକ୍ଟ ରହୁଛି। ଯେମିତିକି ଆପଣଙ୍କର ଲଙ୍ଗସ ବା ଫୁସଫୁସ ଜନିତ ଯୋଉ ଯେମିତି ଗୋଟେ କ୍ରୋନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍, ଯେଉଁଥିରେ କି ବ୍ୟକ୍ତିକୁ ନିଶ୍ୱାସ ନେବାରେ ତକଲିଫ ହେଇଥାଏ ଏବଂ ତାକୁ କାଶ ହେଇଥାଏ। ସେମିତି ଭାବରେ ବ୍ରୋଙ୍କୋଜେନିକ କାର୍ସିନୋମା, କିଛିଟା କ୍ୟାନ୍ସର ଯେମିତି ଓଏସୋଫେଜିଆଲ ଖାଦ୍ୟନଳୀର କ୍ୟାନ୍ସର, ପାକସ୍ଥଳୀ cancer, pancreatic cancer, colorectal cancer, ଏଭଳି ଭାବେ କିଛିଟା କ୍ୟାନ୍ସର ମଧ୍ୟ କାର୍ସିନୋଜେନ୍ ଯେତିକି ସେଇ ସିଗାରେଟରେ, ତେଣୁ ତାହା କରିଥାଏ। ତା ଛଡ଼ା ଆମର କାର୍ଡିଓଭାସ୍କୁଲାର ସିଷ୍ଟମ ଯେମିତି ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବେଶୀ ଥାଏ, ଯେମିତି ଆମର ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଧିକ ବଢିଥାଏ।
ତା ସଙ୍ଗେ ସଙ୍ଗେ ଆମର ଅନ୍ୟାନ୍ୟ ସିଷ୍ଟମ, ଆମର ଇମ୍ୟୁନ ସିଷ୍ଟମ ଉପରେ ତାର ମଧ୍ୟ ବ୍ୟାଡ୍ ଇମ୍ପାକ୍ଟ ପଡ଼ିଥାଏ, ଯଦ୍ୱାରା କି ଇମ୍ୟୁନିଟି କମି ଯାଇଥାଏ। କିଛି ଲୋକଙ୍କ କ୍ଷେତ୍ରରେ ସ୍ମୋକିଂ ଦୀର୍ଘ ସମୟ ଦେବା ଦ୍ୱାରା କୋଲେଷ୍ଟ୍ରଲ ଲେଭେଲ ବଢିଯାଏ, LDL cholesterol ବଢିଯିବା ଦ୍ୱାରା ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ ଏବଂ କିଛି ଲୋକଙ୍କ ସ୍ମୋକିଂ କରିବା ଦ୍ୱାରା ମାନସିକ ରୋଗରେ ମଧ୍ୟ ସେମାନେ ପୀଡ଼ିତ ହେବାର ସମ୍ଭାବନା ରହିଥାଏ। ତ ଦେଖିବାକୁ ଗଲେ ବଡିର ପ୍ରତ୍ୟେକ ସିଷ୍ଟମ, ଆପଣ ରିପ୍ରଡକ୍ଟିଭ ସିଷ୍ଟମ, ଆମର ଯୋଉ ପ୍ରଜନନ କ୍ଷମତାରେ ମଧ୍ୟ ତାହା ପ୍ରଭାବ ପକାଇଥାଏ ଏବଂ ବନ୍ଧ୍ୟା ହେବାର ସମ୍ଭାବନା ଯଥେଷ୍ଟ ବଢିଯାଇଥାଏ। ତ ପୁରୁଷ ବନ୍ଧ୍ୟା ହଉ ବା ମହିଳା ବନ୍ଧ୍ୟା, ବିଶେଷ କରି ଯେଉଁମାନେ ମହିଳାମାନେ ପ୍ରେଗନେନ୍ସି ସମୟରେ ସିଗାରେଟ ସ୍ମୋକିଂ କରନ୍ତି, ତାଙ୍କର ଯୋଉ ଛୁଆ ଜନ୍ମ ହୁଏ ତାର ଗ୍ରୋଥଟା ମଧ୍ୟ କମିଯାଇଥାଏ। IUGR ବା ଇଣ୍ଟ୍ରାୟୁଟେରାଇନ୍ ଗ୍ରୋଥ ରିଟାର୍ଡେସନ ହୁଏ, ଯଦ୍ୱାରା କି ଛୁଆର ଓଜନ କମିଥାଏ ଏବଂ ଏବର୍ସନ ହେବାର ମଧ୍ୟ ପ୍ରିଟର୍ମ
କିନ୍ତୁ ସାର୍, ଆଜିକା ଡେଟ୍ରେ ସବୁ ୟଙ୍ଗ ଜେନେରେସନ ନିଜକୁ ଚାହାନ୍ତି କି ସଦା ସର୍ବଦା ନିଜକୁ ସେମିତି ୟଙ୍ଗ ରଖିବେ, କିନ୍ତୁ କୁହାଯାଏ କି ଯଦି ୟଙ୍ଗ ଷ୍ଟେଜରୁ ହିଁ ଆପଣ ସ୍ମୋକ୍ କରିବା ଆରମ୍ଭ କରୁଛନ୍ତି, ଆପଣଙ୍କୁ ବୟସ ହେବା ପୂର୍ବରୁ ହିଁ ଆପଣ ଏକଦମ ବୃଦ୍ଧ ଦେଖାଯିବା ଆରମ୍ଭ କରିବେ।
ଡେଫିନେଟଲି, ଯେହେତୁ ସ୍ମୋକିଂଟା ବିଭିନ୍ନ ସିଷ୍ଟମ ଉପରେ ଇମ୍ପାକ୍ଟ ପଡୁଛି, ଆମର ଏଜିଂ ପ୍ରୋସେସ ମଧ୍ୟ ତ୍ୱରାନ୍ୱିତ କରିଦଉଛି। ତ ଆମର ଯୋଉ ବ୍ୟକ୍ତିମାନେ ୟଙ୍ଗ ଏଜରେ ଗୋଟେ ପ୍ରକାର ଭାବୁଛନ୍ତି ଗୋଟେ ଲାଇଫ ଷ୍ଟାଇଲ, ସେମାନେ ଭାବୁଛନ୍ତି ଗୋଟେ ଷ୍ଟାଇଲିଶ, ଗୋଟେ ଫ୍ୟାସନ ଭାବି ଦଉଛନ୍ତି, କିନ୍ତୁ ତାର କେତେ ବ୍ୟାଡ୍ ଇମ୍ପାକ୍ଟ ହଉଛି ପରବର୍ତ୍ତୀ ସମୟରେ ସେମାନେ ଜାଣିପାରିବେ। ଆଜିକାଲି ଦେଖନ୍ତୁ, ବିଶେଷ କରି ଯୋଉମାନେ ୟଙ୍ଗ ଏଜରେ ଷ୍ଟ୍ରୋକ୍ ହଉଛି, ହାର୍ଟ ଆଟାକ୍ ହଉଛି, ତାର ମୁଖ୍ୟତଃ କାରଣ ଦେଖିବେ ଯେ ତାଙ୍କର ଲାଇଫ ଷ୍ଟାଇଲ, ବିଶେଷ କରି ସିଗାରେଟ ସ୍ମୋକିଂ ହେଲା କିମ୍ବା ଆଲକୋହଲ ହେଲା। ମୁଁ କହିବି ଆଲକୋହଲ
ତେଣୁକରି ଏସବୁ ନିଶା ଦ୍ରବ୍ୟରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଧନ୍ୟବାଦ ଡକ୍ଟର ଶଙ୍କର ରାମଚନ୍ଦାନୀ, ଆମ ସହିତ ଯୋଡ଼ି ହେଇଥିବାରୁ, ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।